ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଶିଳ୍ପର ପାର୍ଟ 2 ଭିଡ଼ିଓ। ତ ଆମେ ପୂର୍ବରୁ ପାର୍ଟ 1 ଭିଡ଼ିଓରେ କ'ଣ ପଢ଼ିଥିଲୁ ନା ଶିଳ୍ପ କାହାକୁ କୁହାଯାଏ, ପ୍ରାଥମିକ ଉତ୍ପାଦ କ'ଣ, ତାର ଆମର ଶିଳ୍ପାୟନ କ'ଣ, କିପରି ଭାବରେ ବିଭିନ୍ନ ପ୍ରକାର ବସ୍ତୁ ଯେପରିକି ଆମର ହେଲା ବହି କିମ୍ବା କାଗଜ ଏସବୁ କିପରି ଭାବରେ ପ୍ରସ୍ତୁତ ହେଉଛି ସେ ବିଷୟରେ ଆମେ ପଢ଼ିଥିଲୁ। ତ ଆଜି ଆମେ କ'ଣ ପଢ଼ିବା ନା ଶିଳ୍ପର ଶ୍ରେଣୀ ବିଭାଗ କ'ଣ କ'ଣ ରହିଛି ସେ ବିଷୟରେ ପଢ଼ିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅପସନ୍ ଅନ୍ କରିଦିଅନ୍ତୁ। ତ ଶିଳ୍ପର ଶ୍ରେଣୀ ବିଭାଗ କାହାକୁ କାହାକୁ ନେଇକି ହେଇଥାଏ ନା ଗୋଟେ ଶିଳ୍ପର ଗୋଟେ କଞ୍ଚାମାଲ, ତାର ଆକାର ଏବଂ ମାଲିକାନା ଭିତ୍ତିରେ ଶିଳ୍ପକୁ ବିଭିନ୍ନ ଶ୍ରେଣୀରେ ଶ୍ରେଣୀଭୁକ୍ତ କରାଯାଏ। ତ ଯେଉଁ ଶିଳ୍ପର ଶ୍ରେଣୀ ବିଭାଗ ଏଇ ଆମର ଯେଉଁ ତିନିଟି ଜିନିଷ ରହିଲା ତାକୁ ନେଇ ବିଭକ୍ତ କରାଯାଇଛି। କ'ଣ କ'ଣ ନା କଞ୍ଚାମାଲ, ଆକାର ଏବଂ ମାଲିକାନା ଭିତ୍ତିରେ ଶିଳ୍ପକୁ ବିଭିନ୍ନ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ତ ପ୍ରଥମେ ଆମେ ଜାଣିବା କଞ୍ଚାମାଲ ଦୃଷ୍ଟିରେ କ'ଣ କେମିତି ଶିଳ୍ପକୁ ବିଭକ୍ତ କରାଯାଇଛି ନା କଞ୍ଚାମାଲର ପ୍ରକାର ଦୃଷ୍ଟିରୁ ସମସ୍ତ ଶିଳ୍ପକୁ କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ ଏବଂ ସମୁଦ୍ର ଭିତ୍ତିକ ଶିଳ୍ପରେ ବିଭକ୍ତ କରାଯାଇଛି। ତ ଯୋଉ କଞ୍ଚାମାଲ ବା ତାର ପ୍ରାଥମିକ ଯୋଉ ଉତ୍ପାଦଟା, ତାର ଯୋଉ ପ୍ରଥମ ଜିନିଷ ଯୋଉଟା ଶିଳ୍ପ ଗୋଟେ ଜିନିଷ ତିଆରି ହେବା ପାଇଁ ତାର ମୂଳ ଜିନିଷ ଯୋଉଟା କଞ୍ଚାମାଲ ଯୋଉଟା, ତ ତାକୁ ମାନେ କୋଉ ପ୍ରକାରରେ ବିଭକ୍ତ କରାଯାଇଛି ନା ଦୃଷ୍ଟିକୋଣରୁ, ପ୍ରକାରର ଦୃଷ୍ଟିକୋଣରୁ ଶିଳ୍ପକୁ କଞ୍ଚାମାଲକୁ କୋଉ କୋଉ ଭାଗରେ ବିଭକ୍ତ କରାଯାଇଛି ନା କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ ଏବଂ ସମୁଦ୍ର ଭିତ୍ତିକ। ତ କୃଷି ଭିତ୍ତିକ କ'ଣ ନା କୃଷି ଭିତ୍ତିକ ଶିଳ୍ପ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବେ ବ୍ୟବହାର କରିଥାନ୍ତି। ଯୋଉ ଆମର ରହିଲା କୃଷି ଭିତ୍ତିକ ମାନେ କଞ୍ଚାମାଲ ଗୁଡ଼ିକ, ସେସବୁ କ'ଣ ନା ଶିଳ୍ପ ଗୁଡ଼ିକ ଆମର ପ୍ରାଣୀ ଏବଂ ଉଦ୍ଭିଦ ଆଧାରିତ ଯେତେ ସବୁ ବସ୍ତୁ ରହିଲା, କାହିଁକି ନା ପ୍ରାଣୀ ଆଉ ଉଦ୍ଭିଦ ସବୁ ହେଉଛି କୃଷି ସହିତ ସମ୍ପର୍କିତ। ତେଣୁ କୃଷି ଭିତ୍ତିକ ଶିଳ୍ପ କଲେ ତମେ କେମିତି କାହିଁ ମନେ ରଖିବ ନା ପ୍ରାଣୀ ଏବଂ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବେ କୋଉଠି ବ୍ୟବହାର କରାଯାଏ ନା କୃଷି ଭିତ୍ତିକ ଶିଳ୍ପରେ ଆମର ପ୍ରାଣୀ ଏବଂ ଉଦ୍ଭିଦ ଆଧାରିତ ବସ୍ତୁ ସବୁ ବ୍ୟବହାର କରାଯାଏ। ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ, ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତି, ଚମଡ଼ା ଶିଳ୍ପ ଆଦି କୃଷି ଭିତ୍ତିକ ଶିଳ୍ପର କେତେକ ଉଦାହରଣ। ତ ଆମର କୃଷି ଭିତ୍ତିକ କିପରି ହେଉଛି ନା ପ୍ରାଣୀ ଏବଂ ଉଦ୍ଭିଦ ଆଧାରିତ ବସ୍ତୁ ଗୁଡ଼ିକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଯେପରି ତାର ଉଦାହରଣ କ'ଣ ଦେଇଛି? ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ, ଖାଇବା ତେଲ ଆମର ଉଦ୍ଭିଦ ହେଇଗଲା, କାର୍ପାସ ବୟନ ଶିଳ୍ପ ସେ ମଧ୍ୟ ଉଦ୍ଭିଦ, ଦୁଗ୍ଧଜାତ ଦ୍ରବ୍ୟ ଆମର ପ୍ରାଣୀଙ୍କ ଠାରୁ ମିଳିଯାଉଛି, ଚମଡ଼ା ମଧ୍ୟ ଆମର ରହିଗଲା କ'ଣ ନା ପ୍ରାଣୀଙ୍କ ଠାରୁ ମିଳୁଛି। ତ ଏଇ ଯୋଉ ପ୍ରାଣୀ ଏବଂ ଉଦ୍ଭିଦ, ଏ ଯୋଉ ତାଙ୍କ ଠାରୁ ଯୋଉ ଆମେ ବସ୍ତୁ ପାଉଛୁ, ହେଲା, ଯୋଉ କଞ୍ଚାମାଲଟା ଆମେ ପାଉଛୁ, ତେଣୁ ତାକୁ ଆମେ କ'ଣ କହିଥାଉ ନା କୃଷି ଭିତ୍ତିକ। ସେଇ ପ୍ରକାର ଯୋଉ କଞ୍ଚାମାଲ ଗୁଡ଼ିକୁ ଶିଳ୍ପରେ ବ୍ୟବହାର ହେଉଛି ତାକୁ ଆମେ କ'ଣ କହିଥାଉ ନା କୃଷି ଭିତ୍ତିକ ଶିଳ୍ପର କଞ୍ଚାମାଲ ବୋଲି ଆମେ କହିଥାଉ। ତ ଏବେ ଜାଣିବା ଖଣିଜ ଭିତ୍ତିକ। ଖଣିଜ ଭିତ୍ତିକ ଶିଳ୍ପ ଗୁଡ଼ିକ ମୌଳିକ ଶିଳ୍ପ ଭାବରେ ପରିଗଣିତ ଅଟେ। ତ ଆମର ଯୋଉ ଖଣିଜ ଶିଳ୍ପ ଗୁଡ଼ିକ କ'ଣ ନା ମୌଳିକ ଶିଳ୍ପ ଭାବରେ ପରିଗଣିତ। ଏଗୁଡ଼ିକ ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରିଥାନ୍ତି। ତ ତମେ ନାଁରୁ ଜାଣିପାରୁଥିବ ଖଣିଜ ଶିଳ୍ପ, ଖଣିଜ ଶିଳ୍ପର ମାନେ କଞ୍ଚାମାଲ, ଯୋଉ ଖଣିଜ ଭିତ୍ତିକ କଞ୍ଚାମାଲ ଯୋଉ ସବୁ ରହିଲା, ତମେ ନାଁରୁ ଜାଣିପାରୁଥିବ ଏଥିରେ ତାର କଞ୍ଚାମାଲ କ'ଣ ହେଇଥିବ ନା ଖଣିଜ ପଦାର୍ଥ। ତ ଏଠି ମଧ୍ୟ ସେୟା ଲେଖା ହେଇଛି, ଏଗୁଡ଼ିକ ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରିଥାନ୍ତି। ଏଥିରୁ ପ୍ରସ୍ତୁତ ସାମଗ୍ରୀ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବେ ବ୍ୟବହୃତ ହୋଇଥାଏ। ତ ଯୋଉ ଖଣିଜ ପଦାର୍ଥ, ଯୋଉ କଞ୍ଚାମାଲଟା, ଯୋଉ ଖଣିଜ ପଦାର୍ଥ ଥାଏ, ସେଥିରୁ ମଧ୍ୟ ଯୋଉ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ ତାହା ଅନ୍ୟ ଶିଳ୍ପରେ କ'ଣ ନା କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ। ନିଜେ ଗୋଟେ କଞ୍ଚାମାଲ ରୂପେ ବ୍ୟବହାର ହୁଏ ପ୍ରଥମେ ଖଣିଜ ପଦାର୍ଥ, ସେଥିରୁ ଯୋଉ କଞ୍ଚାମାଲ କିଛି ତାକୁ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ କିଛି ସାମଗ୍ରୀ ପ୍ରସ୍ତୁତ କରାଯାଏ। ସେଇ ଯୋଉ ସାମଗ୍ରୀଟା ମଧ୍ୟ କ'ଣ ନା ଅନ୍ୟ କୋଉ ଶିଳ୍ପରେ କ'ଣ ନା କଞ୍ଚାମାଲ ରୂପେ ବ୍ୟବହାର ହୁଏ। ଉଦାହରଣ ସ୍ୱରୂପ ଲୁହା ପଥରରୁ ପ୍ରସ୍ତୁତ ଲୁହା ଖଣିଜ ଭିତ୍ତିକ ଶିଳ୍ପର ଉତ୍ପାଦ। ତ ଯୋଉ ଲୁହା ପଥରରୁ ପ୍ରସ୍ତୁତ ହେଇଥାଏ ଯୋଉ ଲୁହାଟା, ସେ ହେଉଛି କ'ଣ ନା ଖଣିଜ ଭିତ୍ତିକ ଶିଳ୍ପର କ'ଣ ନା ଉତ୍ପାଦ ଅଟେ। ଏହି ଲୁହା ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ତ ଯୋଉ ଲୁହାଟା ପ୍ରସ୍ତୁତ ହେଲା, ଲୁହାରୁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ବନାଯାଉଛି। ଲୁହାରୁ କେବଳ ତ ଖାଲି ଲୁହା ବନାଇକି ରହିଯାଉନି, ପୁଣି ଲୁହାକୁ ଗୋଟେ କଞ୍ଚାମାଲ ବା ପ୍ରାଥମିକ ଉତ୍ପାଦ ଭାବରେ ବ୍ୟବହାର କରିକି ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରାଯାଉଛି। ଯେପରି ଆମର ଭାରୀ ଯନ୍ତ୍ରପାତି, ରେଳ ଡବା ନିର୍ମାଣ ତଥା ଜଳଜାହାଜ କାରଖାନା ଆଦିରେ ଲୁହା ମୁଖ୍ୟ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ତ ଆମ ଯୋଉ ଲୁହା ପଥରରେ ଆମେ ଲୁହା ପ୍ରସ୍ତୁତ କରୁ, ଲୁହା ପଥର କ'ଣ ହଉଛି? ଖଣିଜ ପଦାର୍ଥ ଲୁହା ପଥର, ତାକୁ କଞ୍ଚାମାଲ ରୂପେ ବ୍ୟବହାର ହେଇକି ସେଥିରୁ ଆମେ ଲୁହା ଉତ୍ପାଦ କରୁଛୁ। ସେଇ ଯୋଉ ଲୁହାକୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ହଉ ବା ରେଳ ଡବା ନିର୍ମାଣ କରିବା କିମ୍ବା ଜଳଜାହାଜର କାରଖାନାରେ କ'ଣ ନା ଲୁହାକୁ କଞ୍ଚାମାଲ ରୂପେ ବ୍ୟବହାର ଏଇ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି କରାଯାଉଛି।
ତ କୃଷି ଭିତ୍ତିକ ଜାଣିଲ, ଖଣିଜ ଭିତ୍ତିକ ଜାଣିଲ, ଏବେ ଜାଣିବା ସମୁଦ୍ର ଭିତ୍ତିକ ଶିଳ୍ପ। ଯୋଉ କଞ୍ଚାମାଲ ରହିଲା ସମୁଦ୍ର ଭିତ୍ତିକ ଶିଳ୍ପରେ। ସମୁଦ୍ର ଭିତ୍ତିକ ଶିଳ୍ପ କଣ ନା ତମେ ନାଁରୁ ଜାଣିପାରୁଥିବ, ସମୁଦ୍ର ଭିତ୍ତିକ ମିନ୍ସ ସାଗର ବା ସମୁଦ୍ର, ମହାସାଗର ଏସବୁରୁ ଯୋଉ କଞ୍ଚାମାଲ ଉପଲବ୍ଧି ହଉଥିବ, ତାକୁ ହିଁ କୁହାଯାଉଥିବ। ତ କଣ କହିଛି ନା ସମୁଦ୍ର ଭିତ୍ତିକ ଶିଳ୍ପରେ ସାଗର ତଥା ମହାସାଗରରୁ ଉପଲବ୍ଧ ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଇଥାଏ। ଏକ୍ଜାକ୍ଟଲି ଯାହା ମୁଁ କହିଥିଲି, କାହିଁକିନା ତମେ ନାଁ ଦେଖିକି ମଧ୍ୟ ଜାଣିପାରୁଥିବ ସମୁଦ୍ର ଭିତ୍ତିକ କଞ୍ଚାମାଲ ଶିଳ୍ପ ଯୋଉ, ତ ସେଥିରେ କଣ ହୁଏ ନା ସାଗର କିମ୍ବା ମହାସାଗରରୁ ଯୋଉ ପଦାର୍ଥକୁ ମିଳୁଛି, ତାକୁ କଞ୍ଚାମାଲ ରୂପେ ବ୍ୟବହାର କରାଗଲେ ତାକୁ ଆମେ କଣ କହିଥାଉ ନା ସମୁଦ୍ର ଭିତ୍ତିକ ଶିଳ୍ପର କଞ୍ଚାମାଲ। ତ ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ଏହାର ହଉଛି କଣ ଉଦାହରଣ। ତ ଯୋଉ ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ କଣ ରହୁଛି ନା ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ, ଯୋଉ ମାଛରୁ ବିଭିନ୍ନ ପ୍ରକାର କଡ ଲିଭର ତେଲ ହଉ ବା ବିଭିନ୍ନ ପ୍ରକାର ମାଛରୁ ଯୋଉ ତେଲ ଉତ୍ପାଦନ ଆମେ କରୁଛୁ, ତା ମଧ୍ୟ କଣ ନା ସମୁଦ୍ର ଭିତ୍ତିକ ଶିଳ୍ପର ଗୋଟେ ଉଦାହରଣ। ତ ଏବେ ଜାଣିବା କଣ ନା ଜଙ୍ଗଲ ଭିତ୍ତିକ ଶିଳ୍ପ। ତ ତମେ କଣ କଣ ଜାଣି ସାରିଲଣି? ଆମର କୃଷି ଭିତ୍ତିକ ଜାଣି ସାରିଲଣି, ଖଣିଜ ଭିତ୍ତିକ ଜାଣି ସାରିଲଣି ଆଉ ସମୁଦ୍ର ଭିତ୍ତିକ ଜାଣି ସାରିଲଣି। ତ ଏବେ ଆମେ ଜାଣିବା କଣ ନା ଜଙ୍ଗଲ ଭିତ୍ତିକ ଶିଳ୍ପ। ତ ଯଦି ତମେ ଜାଣିପାରୁଥିବ, ଜଙ୍ଗଲ ଭିତ୍ତିକ ନାଁରୁ ହିଁ ଜାଣିପାରୁଥିବ, ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ ଯୋଉ କଞ୍ଚାମାଲ ଭାବରେ ବ୍ୟବହାର କରାଗଲେ ତାକୁ ଆମେ କଣ କହିବା ନା ଜଙ୍ଗଲ ଭିତ୍ତିକ ଶିଳ୍ପ। ତ ସେୟା ହିଁ କୁହାଯାଇଛି ଯେ ଜଙ୍ଗଲ ଭିତ୍ତିକ ଶିଳ୍ପରେ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଇଥାଏ। ତ ଯୋଉ ଜଙ୍ଗଲ ଭିତ୍ତିକ ଯୋଉ କଞ୍ଚାମାଲ ଶିଳ୍ପରେ ସେଥିରେ କଣ ହୁଏ ନା ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ ପ୍ରାଥମିକ ଉତ୍ପାଦ ବା କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। କାଠମଣ୍ଡ ଓ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବ ଓ ଗୃହ ନିର୍ମାଣ ଶିଳ୍ପ ଗୁଡ଼ିକ ମୁଖ୍ୟତଃ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭର କରିଥାନ୍ତି। ତମେ କାଠମଣ୍ଡ ତ ଜାଣିଥିବ କିପରି ଭାବରେ, ପ୍ରଥମ ପାର୍ଟ 1ରେ ହିଁ ତୁମକୁ ପଢା ହେଇଛି କାଗଜ କିପରି ଭାବରେ ପ୍ରସ୍ତୁତ କରାଯାଉଛି। ତ ସେଇଭଳି କାଗଜ ଶିଳ୍ପ ସହିତ କାଠମଣ୍ଡ ଯେପରି ଭାବରେ ରହିଲା ରିଲେଟେଡ, ସେପରି ଔଷଧ ପ୍ରସ୍ତୁତକାରୀ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ରହିଛି। ସେ ଔଷଧୀୟ ବୃକ୍ଷମାନଙ୍କ ଠାରୁ ବିଭିନ୍ନ ପ୍ରକାର ଫଳ ହଉ ବା ବିଭିନ୍ନ ପ୍ରକାର ଜିନିଷ ଆଣି କଣ ନା ଔଷଧ ପ୍ରସ୍ତୁତ କରାଯାଉଛି। ଆସବାବ ଜିନିଷ, ତମ ଘର ଗୃହ ନିର୍ମାଣ ଶିଳ୍ପ ବା ଦେଖୁଥିବ ନିଜ ଘରେ ବି କାଠର କବାଟ ଲାଗିଥିବ ବା ତମର ଡାଇନିଂ ଟେବୁଲ, ବିଭିନ୍ନ ପ୍ରକାର ଜିନିଷର ସବୁ ରହିଛି। ତ ସେସବୁ ପାଇଁ କଣ ନା ଜଙ୍ଗଲଜାତ ପଦାର୍ଥ କଣ ଉପରେ କଣ କରନ୍ତି ନା ନିର୍ଭର କରିଥାନ୍ତି। ତ ସେ ଜଙ୍ଗଲରୁ ଯୋଉ ପଦାର୍ଥକୁ ଆମେ କଞ୍ଚାମାଲ ରୂପେ ବ୍ୟବହାର କରିଥାଉ, ସେଇ ପ୍ରକାର ମାନେ ପଦାର୍ଥକୁ ଆମେ କଣ ନା ଜଙ୍ଗଲ ଭିତ୍ତିକ ଶିଳ୍ପ ବୋଲି ଆମେ କହିଥାଉ। ତ ତାପରେ ଆମେ ଜାଣିବା ଉପଭୋକ୍ତା ମାନଙ୍କର ପ୍ରତ୍ୟକ୍ଷ ଉପଭୋଗ ପାଇଁ ପ୍ରସ୍ତୁତ କରୁଥିବା ଶିଳ୍ପକୁ ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଭାବରେ ପରିଗଣିତ କରାଯାଏ। ତ ଯୋଉ ଉପଭୋକ୍ତା ମାନଙ୍କର ଡାଇରେକ୍ଟ ଉପଭୋଗ ବା ପ୍ରତ୍ୟକ୍ଷ ଉପଭୋଗ ପାଇଁ ବା ସିଧାସଳଖ ଉପଭୋଗ ପାଇଁ ପ୍ରସ୍ତୁତ କରାଯାଉଥିବା ଶିଳ୍ପକୁ ଆମେ କଣ ଭାବରେ ମାନେ ବିବେଚନା କରୁ ନା ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଭାବରେ ମାନେ ପରିଗଣିତ କରାଯାଇଥାଏ। ତ ମାନେ ଯୋଉ ବି ଜିନିଷ ଯଦି ଡାଇରେକ୍ଟ ଉପଭୋକ୍ତା ବା ପ୍ରତ୍ୟକ୍ଷ ଭାବରେ ଉପଭୋକ୍ତା ମାନଙ୍କ ପାଖରେ ପହଞ୍ଚି ପାରିକି ସେମାନେ ଖାଇକି ଉପଭୋଗ କରିପାରୁଛନ୍ତି, ତ ସେ ପ୍ରକାର ପଦାର୍ଥ ମାନେ ପ୍ରସ୍ତୁତ ସାମଗ୍ରୀକୁ ଆମେ କଣ କହିଥାଉ ନା ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଭାବରେ ତାକୁ ଆମେ କଣ ନା ବିବେଚନା କରିଯାଇଥାଉ। ତ ତାର ମାନେ ଏକ୍ଜାମ୍ପଲ ବା ଉଦାହରଣ କହୁଛି କଣ ନା ଖାଇବା ତେଲ, ଚାହା, ସାବୁନ, ପାଉଁରୁଟି, ବିସ୍କୁଟ, ରେଡିଓ ଓ ଟେଲିଭିଜନ ଆଦି ଶିଳ୍ପ ହଉଛି କଣ ନା ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପର ଗୋଟେ ଗୋଟେ ଉଦାହରଣ। ତ ଯୋଉ ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପର ଉଦାହରଣ କଣ ନା ଖାଇବା ତେଲ, ଚାହା, ସାବୁନ, ବିସ୍କୁଟ, ପାଉଁରୁଟି, ରେଡିଓ, ଟେଲିଭିଜନ ଏଇସବୁ। କାହିଁକି ଆମେ ତାକୁ ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଭାବରେ ବିବେଚନା କରିଥାଉ? କାହିଁକି ନା ଏଇସବୁ ଯୋଉ ଜିନିଷ ରହିଲା, ଖାଇବା ତେଲ ହଉ, ଚା ହଉ, ସାବୁନ, ଏସବୁ କଣ ନା ଯୋଉ ଆମର ଉପଭୋକ୍ତା ମାନେ ରହିଲେ ତାଙ୍କ ପାଖକୁ ସିଧାସଳଖ ଭାବରେ ପହଞ୍ଚି ପାରୁଛି ଏବଂ ସେମାନେ ତାକୁ ବ୍ୟବହାର କରି ଉପଭୋଗ କରିପାରୁଛନ୍ତି। ସେଥିପାଇଁ ଆମେ ତାକୁ କଣ କହିଥାଉ ନା ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ। ତ ଏବେ ଆମେ ଜାଣିବା କଣ ନା କଞ୍ଚାମାଲ। ତ ଆମେ ଜାଣିଗଲୁ ଶିଳ୍ପର ଯୋଉ ଶ୍ରେଣୀ ବିଭାଗ ମଧ୍ୟରୁ କଞ୍ଚାମାଲ ବିଷୟରେ ଆମେ ଜାଣିଲୁ, ତାକୁ କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, ସମୁଦ୍ର ଭିତ୍ତିକରେ ବିଭକ୍ତ କରାଗଲା। ତ କଞ୍ଚାମାଲ ପରେ ଆମେ ଜାଣିବା ନା ଆକାର ଏବଂ ମାଲିକାନା ଭିତରେ ମଧ୍ୟ ଶିଳ୍ପକୁ ବିଭକ୍ତ କରାଯାଇଛି। ତ ଆକାର କଣ, ଯୋଉ ଶିଳ୍ପରେ ଆକାର ହଉଛି କଣ, ସେ ବିଷୟରେ ଆମେ ଜାଣିବା। ତ ଶିଳ୍ପର ଆକାର କହିଲେ ଏଥିରେ ବିନିଯୁକ୍ତ ପୁଞ୍ଜି ପରିମାଣ, ଶ୍ରମିକ ସଂଖ୍ୟା ଓ ଉତ୍ପାଦନ ପରିମାଣକୁ ବୁଝେଇଥାଏ। ତ ଯୋଉ ଶିଳ୍ପର ଆକାର, ଯୋଉ କଞ୍ଚାମାଲ ତ ଆମେ ଜାଣିଲୁ, ଶିଳ୍ପର ଆକାର କ'ଣ? ତ ଶିଳ୍ପର ଆକାର କହିଲେ ସେଥିରେ ବିନିଯୁକ୍ତ ପୁଞ୍ଜି ପରିମାଣ ବା କେତେ ପରିମାଣରେ ଅର୍ଥ ବ୍ୟୟ କରାହେଇଛି ବା କେତେ ଇନଭେଷ୍ଟ କରାହେଇଛି, ଶ୍ରମିକ ସଂଖ୍ୟା କେତେ ଅଛନ୍ତି ଏବଂ ସେଥିରୁ କେତେ ପରିମାଣରେ ଉତ୍ପାଦନ କରାଯାଉଛି, ପଦାର୍ଥ ଉତ୍ପାଦନ କରାଯାଉଛି, ତାକୁ ଆମେ ଟୋଟାଲକୁ ଆମେ କ'ଣ କହିଥାଉ ନା ଶିଳ୍ପର ଆକାର ବୋଲି ଆମେ କହିଥାଉ। ତ ତମକୁ ଏହାକୁ ମନେ ରଖିବା ପାଇଁ ପଡ଼ିବ। ଶିଳ୍ପର ଆକାର କ'ଣ କହିଲେ ତମେ କ'ଣ ଲେଖିବ ନା ଶିଳ୍ପର ଆକାର କହିଲେ ଶିଳ୍ପରେ ବିନିଯୁକ୍ତ ପୁଞ୍ଜି ପରିମାଣ, ଶ୍ରମିକ ସଂଖ୍ୟା ଏବଂ ଯୋଉ ପଦାର୍ଥର କେତେ ପଦାର୍ଥ ମାନେ ଯୋଉ ପଦାର୍ଥ ଆମର ଉତ୍ପାଦନ ହେଉଛି ତାର ପରିମାଣକୁ ଆମେ କ'ଣ କହିଥାଉ ନା ଆକାର ବୋଲି କହିଥାଉ। ଆକାର ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକୁ କ୍ଷୁଦ୍ର ଶିଳ୍ପ ଏବଂ ବୃହତ ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ବୃହତ ଶିଳ୍ପ ଏପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଯୋଉ ଶିଳ୍ପର ଆକାର କ'ଣ ନା ପୁଞ୍ଜିର ପରିମାଣ, କେତେ ପରିମାଣରେ ପୁଞ୍ଜି ନିବେଶ କରାଯାଇଛି, ଶ୍ରମିକ କେତେ ଏବଂ କେତେ ପରିମାଣରେ ପଦାର୍ଥ ଉତ୍ପାଦନ ହେଉଛି। ତ ଏସବୁକୁ ଲକ୍ଷ୍ୟ କରିକି, ତ ଏଇ ଯୋଉ ଏତେ ସବୁ ଜିନିଷ ରହିଲା, ପୁଞ୍ଜି ପରିମାଣ, ଶ୍ରମିକ ସଂଖ୍ୟା, ଉତ୍ପାଦନ, ଏସବୁକୁ ଦୃଷ୍ଟିରେ ରଖିକି ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। କ'ଣ କ'ଣ ନା କ୍ଷୁଦ୍ର ଶିଳ୍ପ ଏବଂ ବୃହତ ଶିଳ୍ପ, ଏହିପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ କୁଟୀର ଶିଳ୍ପ ତଥା ଗୃହୋଦ୍ୟୋଗ ଶିଳ୍ପ ଗୁଡ଼ିକ ଏକ ପ୍ରକାରର କ୍ଷୁଦ୍ର ଶିଳ୍ପ ଭାବରେ ପରିଗଣିତ। କୁଟୀର ଶିଳ୍ପ ବା ଗୃହୋଦ୍ୟୋଗ ବା ଯେପରି ମାନେ ତମେ ଦେଖୁଥିବ ତମ ଗାଁ ଗୁଡ଼ିକରେ ବି, ଗାଁ ହଉ ବା ସହରରେ ବି ଦେଖୁଥିବ, ଛୋଟ ଛୋଟ କାରିଗର ବା ଲୋକ, କିଛି ଲୋକମାନଙ୍କ ଘରେ ତାଙ୍କ ନିଜ ହାତରେ ସେମାନେ ବିଭିନ୍ନ ପ୍ରକାର ପଦାର୍ଥ ବା ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ସେଇ ସବୁ ଯୋଉ ବନଉଛନ୍ତି ତାଙ୍କୁ ଆମେ କ'ଣ କହିଥାଉ ନା କୁଟୀର ଶିଳ୍ପରେ ଆମେ ତାକୁ ବିବେଚନା କରିଥାଉ ବା ଗୃହୋଦ୍ୟୋଗ ଶିଳ୍ପରେ ଆମେ ତାକୁ ବିବେଚନା କରିଥାଉ। ତ ଏଇ ଯୋଉ କୁଟୀର ଶିଳ୍ପ ବା ଗୃହୋଦ୍ୟୋଗ ଶିଳ୍ପ ଏସବୁ କାହାର ଉଦାହରଣ ନା କ୍ଷୁଦ୍ର ଶିଳ୍ପର ଉଦାହରଣ। ତ ଯୋଉ ଆମର ରହିଲା ଆକାର ଦୃଷ୍ଟିରେ କ୍ଷୁଦ୍ର ଏବଂ ବୃହତ, ତା ମଧ୍ୟରୁ କୁଟୀର ଶିଳ୍ପ ବା ଗୃହୋଦ୍ୟୋଗ ଶିଳ୍ପ ଗୁଡ଼ିକ କୋଉଥିରେ ଯାଆନ୍ତି ନା କ୍ଷୁଦ୍ର ଶିଳ୍ପରେ ଯାଆନ୍ତି। ଏଥିରେ କାରିଗର ତଥା ପରିବାର ଲୋକେ ହାତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ମୁଁ ଟିକେ ଆଗରୁ କହିଲି କୁଟୀର ଶିଳ୍ପ କ'ଣ ନା ଏଥିରେ କ'ଣ ନା ଯୋଉ କୁଟୀର ଶିଳ୍ପରେ କ'ଣ ହୁଏ ନା ବା କ୍ଷୁଦ୍ର ଶିଳ୍ପରେ କ'ଣ ହୁଏ ନା କାରିଗର ବା ପରିବାରର ଲୋକେ ହାତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, ଯେପରି ଝୁଡ଼ି ବୁଣା, ମାଟି ହାଣ୍ଡି ପ୍ରସ୍ତୁତ ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ ଗୁଡ଼ିକ କୁଟୀର ଶିଳ୍ପର ଅନ୍ତର୍ଗତ ଅଟନ୍ତି। ତ କୁଟୀର ଶିଳ୍ପ ମୁଁ ଟିକେ ପୂର୍ବରୁ ମଧ୍ୟ ବୁଝେଇଥିଲି କ'ଣ ନା ଯୋଉ ଛୋଟ ଛୋଟ ବ୍ୟବସାୟୀ ହେଲା ବା ଘର ମାନଙ୍କରେ ନିଜ ଦ୍ୱାରା ପ୍ରସ୍ତୁତ କରୁଥିବା, ନିଜ ହାତରେ ଯୋଉ ପ୍ରସ୍ତୁତ କରନ୍ତି ତାକୁ ଆମେ କ'ଣ କହିଥାଉ ନା କୁଟୀର ଶିଳ୍ପ। ତ ଉଦାହରଣ କ'ଣ ନା ଝୁଡ଼ି ବୁଣା ହେବା, ମାଟି ହାଣ୍ଡି ପ୍ରସ୍ତୁତ କରିବା, ବିଭିନ୍ନ ପ୍ରକାର ହସ୍ତଶିଳ୍ପ କୁଟୀର ଶିଳ୍ପର କ'ଣ ନା ଉଦାହରଣ। ତ କ୍ଷୁଦ୍ର ଶିଳ୍ପର ଉଦାହରଣ କ'ଣ ନା କ୍ଷୁଦ୍ର ଶିଳ୍ପର ଉଦାହରଣ ହେଉଛି ଘଣ୍ଟା, ରେଡ଼ିଓ, ଟେଲିଭିଜନ, ଏସବୁ କ'ଣ ନା ଏସବୁ ହେଉଛି କ୍ଷୁଦ୍ର ଶିଳ୍ପର ଉଦାହରଣ। ତ ଆକାର ଦୃଷ୍ଟିରୁ ତ ଜାଣିଲ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ। କ୍ଷୁଦ୍ର ଶିଳ୍ପ ତ ତମେ ଜାଣିଲ, ଯୋଉ କାରିଗର ବା ଛୋଟ ଛୋଟ କାରିଗର ବା ବ୍ୟବସାୟୀ ବା ପରିବାର ଲୋକମାନେ ଯୋଉ ନିଜ ହାତରେ ପ୍ରସ୍ତୁତ କରନ୍ତି ଅଳ୍ପ ପରିମାଣରେ ପୁଞ୍ଜି ନିବେଶ କରି, ତାକୁ ଆମେ କ'ଣ କହିଥାଉ ନା କ୍ଷୁଦ୍ର ଶିଳ୍ପ କହିଥାଉ। ତ ଏବେ ଜାଣିବା ବୃହତ ଶିଳ୍ପ କ'ଣ ନା ବୃହତ ଶିଳ୍ପ ତୁଳନାରେ କ୍ଷୁଦ୍ର ଶିଳ୍ପରେ ଅଳ୍ପ ପୁଞ୍ଜି ନିବେଶ ସହ ସୀମିତ ପ୍ରଯୁକ୍ତ ବିଦ୍ୟା ବ୍ୟବହାର ହୋଇଥାଏ। ତ ଆମର ଯୋଉ କ୍ଷୁଦ୍ର ଶିଳ୍ପ ରହିଲା ସେଥିରେ କ'ଣ ହୁଏ ନା ଅଳ୍ପ ପୁଞ୍ଜି ନିବେଶ କରାଯାଇଥାଏ, କିନ୍ତୁ ବୃହତ ଶିଳ୍ପରେ କ'ଣ ହୁଏ ନା ଅଧିକ ପରିମାଣରେ ପୁଞ୍ଜି ନିବେଶ ହେଇଥାଏ ଏବଂ କ୍ଷୁଦ୍ର ଶିଳ୍ପରେ କ'ଣ ହୁଏ ନା ସୀମିତ ପ୍ରଯୁକ୍ତି ବିଦ୍ୟା ବା ତାଙ୍କ ଲିମିଟେଡ ବା ତାଙ୍କ ପାଖରେ ଯେତିକି ଜ୍ଞାନ ଅଛି ବା ଯେତିକି ତାଙ୍କ ପାଖରେ ପ୍ରଯୁକ୍ତି ବିଦ୍ୟା ଅଛି ସେତିକିରେ ହିଁ ସେମାନେ କ'ଣ ନା ତାଙ୍କର ଗୋଟେ ସାମଗ୍ରୀ ପ୍ରସ୍ତୁତ କରିଦିଅନ୍ତି। କିନ୍ତୁ ଅଧିକ ଉତ୍ପାଦନକ୍ଷମ ବୃହତ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଓ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ ପଡ଼ିଥାଏ। ତ କ୍ଷୁଦ୍ର ଶିଳ୍ପରେ କ'ଣ ହେଇଥାଏ ନା ଅଳ୍ପ ପୁଞ୍ଜି ନିବେଶରେ ଆଉ ଅଳ୍ପ ତାଙ୍କ ସୀମିତ ବା ତାଙ୍କ ଲିମିଟେଡ, ତାଙ୍କ ପାଖରେ ଯେତିକି ଜ୍ଞାନ ଅଛି, ନିଜ ପାଖରେ ଯେତିକି ଟେକ୍ନିକ ବା ପ୍ରଯୁକ୍ତି ବିଦ୍ୟା ଯାହା ବି ଅଛି ସେତିକିରେ ସେମାନେ କ'ଣ ନା ସେତିକି ବ୍ୟବହାର କରିକି ସେମାନେ ଗୋଟେ ସାମଗ୍ରୀ ପ୍ରସ୍ତୁତ କରିଦିଅନ୍ତି। କିନ୍ତୁ ଆମର ବୃହତ ଶିଳ୍ପରେ ଅଳ୍ପ ପୁଞ୍ଜି ନିବେଶରେ ହେଇପାରିବ ନାହିଁ, ତେଣୁ ଅଧିକ ପୁଞ୍ଜି ନିବେଶ ଦରକାର ଏବଂ ଯୋଉ ସୀମିତ ପ୍ରଯୁକ୍ତି ବିଦ୍ୟା ଅଛି ସେଥିରେ ସେମାନେ କିଛି କରିପାରିବେ ନାହିଁ। ମାନେ କିଛି କରିପାରିବେ ନାହିଁ ମିନ୍ସ କ'ଣ, ମାନେ ସେମାନେ ଗୋଟେ ବୃହତ ଶିଳ୍ପ ଯେହେତୁ ପ୍ରତିଷ୍ଠା କରୁଛନ୍ତି ସୀମିତ ଜ୍ଞାନରେ କିଛି ହେବନି, ଅଧିକ ଉନ୍ନତ ମାନର ପ୍ରଯୁକ୍ତି ବିଦ୍ୟା ବା ଟେକ୍ନିକ ଦରକାର। ସେଥିପାଇଁ ବୃହତ ଶିଳ୍ପରେ କ'ଣ ହୁଏ ନା ବୃହତ ଶିଳ୍ପ ଉତ୍ପାଦନରେ କ'ଣ ହୁଏ ନା ଅଧିକ ପୁଞ୍ଜି ନିବେଶ କରିବା ପାଇଁ ପଡ଼େ ଏବଂ ଉନ୍ନତ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିବା ପାଇଁ ବଢ଼ିଥାଏ। ତ ତମ ମଧ୍ୟ ଯଦି ପାର୍ଥକ୍ୟ ବି ପଡ଼ିଲା, ବୃହତ ଶିଳ୍ପ କ୍ଷୁଦ୍ର ଶିଳ୍ପ ମଧ୍ୟରେ ପାର୍ଥକ୍ୟ, ତମେ ମାନେ ଲେଖିପାରିବ। କାହିଁକିନା କ୍ଷୁଦ୍ର ଶିଳ୍ପରେ କ'ଣ ହୁଏ ନା ଅଳ୍ପ ପୁଞ୍ଜି ନିବେଶ ହେଉଛି ଏବଂ ସୀମିତ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହେଉଛି। ଏବଂ ଆମର ଯୋଉ ରହିଲା ବୃହତ ଶିଳ୍ପ, ସେଥିରେ କ'ଣ ହେଉଛି ନା ଅଧିକ ପୁଞ୍ଜି ନିବେଶ ହେଉଛି ଏବଂ ଉନ୍ନତ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହେଉଛି। ତ ତମେ ଏଠି ଗୋଟେ କ୍ୱେଶ୍ଚେନ୍ ପାଇଗଲ ପରୀକ୍ଷା ପାଇଁ, ପାର୍ଥକ୍ୟ ଦର୍ଶାଅ କ୍ଷୁଦ୍ର ଶିଳ୍ପ ଏବଂ ବୃହତ ଶିଳ୍ପ। ତ ରେଶମ ବୟନ ତଥା ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ। ତ ଯୋଉ ରେଶମ ବୟନ ରହିଲା ତଥା ଖାଦ୍ୟ ପ୍ରକ୍ରିୟାକରଣ, ଏସବୁ ହେଉଛି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ। ମଟର ଗାଡ଼ି, ଭାରୀ ଯନ୍ତ୍ରପାତି ନିର୍ମାଣ ଆଦି ହେଉଛି କ'ଣ ନା ବୃହତ ଶିଳ୍ପର ଉଦାହରଣ। ତ ତମେ ରେଶମ ବୟନ ହଉ ବା ଖାଦ୍ୟ ପ୍ରକ୍ରିୟା, ଏଥିରେ ତମେ ଅଳ୍ପ ପୁଞ୍ଜି ନିବେଶ କରାଯାଉଛି ଏବଂ ସୀମିତ ବା ଲିମିଟେଡ ତାଙ୍କର ଯେତିକି ଟେକ୍ନିକ ଅଛି ବା ପ୍ରଯୁକ୍ତି ବିଦ୍ୟା ଅଛି, ସେଥିରେ ସେମାନେ କରିକି ନିଜର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। କିନ୍ତୁ ମଟର ଗାଡ଼ି ହଉ କିମ୍ବା ଭାରୀ ଯନ୍ତ୍ରପାତି, ଏସବୁ ପାଇଁ ତୁମକୁ ଯାହାହେଲେ ବି ବିଭିନ୍ନ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଦରକାର ପଡ଼ିବ ଏବଂ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ପଡ଼ିବ। ସେଥିପାଇଁ ମଟର ଗାଡ଼ି ହଉ ବା ଭାରୀ ଯନ୍ତ୍ରପାତି, ଏସବୁକୁ କୋଉଥିରେ ଅନ୍ତର୍ଭୁକ୍ତ କରାଯାଇଛି ନା ବୃହତ ଶିଳ୍ପରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଯୋଉ ଶିଳ୍ପର ଶ୍ରେଣୀ ବିଭାଗ ଥିଲା କଞ୍ଚାମାଲ, ଆକାର ଏବଂ ମାଲିକାନା ଭିତ୍ତିରେ, ସେଥିମଧ୍ୟରୁ ଆମେ କଞ୍ଚାମାଲ କ'ଣ ସେ ବିଷୟରେ ଜାଣିଦେଲୁ, ଆକାର କ'ଣ, ଶିଳ୍ପର ଆକାର କ'ଣ ସେ ବିଷୟରେ ଜାଣିଦେଲୁ। ଏବେ ଜାଣିବା ମାଲିକାନା ଭିତ୍ତିରେ ଶିଳ୍ପ କ'ଣ। ତ ମାଲିକାନା ଆକ୍ଚୁଆଲି କ'ଣ, ମାଲିକାନା ଦୃଷ୍ଟିରୁ କ'ଣ ନା ମାଲିକାନା ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକ ବ୍ୟକ୍ତିଗତ ବା ଘରୋଇ ମାଲିକାନା, ଘରୋଇ ବ୍ୟକ୍ତି ମାଲିକାନା, ସରକାରୀ ମାଲିକାନା ଏବଂ ଦ୍ୱୈତ ମାଲିକାନା ଓ ସମବାୟ ସଂସ୍ଥାରେ ବିଭକ୍ତ କରାଯାଇଛି। ତ ଯୋଉ ମାଲିକାନାଟା ବା ମାଲିକ, ଯୋଉ ଗୋଟେ କିଛି ତ ଗୋଟେ ସଂସ୍ଥା ରହିଲା ମାନେ ତାର ନିଶ୍ଚିନ୍ତ ଭାବରେ ମାଲିକ ରହିବେ। ତ ସେଇ ମାଲିକମାନଙ୍କ ଦୃଷ୍ଟିରୁ ବା ବ୍ୟକ୍ତି ମାଲିକ ମାନେ ମାଲିକାନା ଦୃଷ୍ଟିରୁ ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବ୍ୟକ୍ତିଗତ ମାଲିକାନା ବା ଘରୋଇ ମାଲିକାନା, ସରକାରୀ ମାଲିକାନା ଯୋଉଟା ସରକାରଙ୍କ କବଳରେ ରହିବ, ଦ୍ୱୈତ ମାଲିକାନା ବା ଦି ଜଣ ଯୋଉଥିରେ ରହିବେ ଓ ସମବାୟ ସଂସ୍ଥାରେ କ'ଣ ନା ଶିଳ୍ପର ମାଲିକାନା ଭିତରେ ଶିଳ୍ପକୁ ଭାଗ କରାଯାଇଛି। ତ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ମାଲିକାନାରେ ଚାଲୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ବ୍ୟକ୍ତି ମାଲିକାନାଭୁକ୍ତ ଶିଳ୍ପ। ତ କୌଣସି ବ୍ୟକ୍ତି ହଉ ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ମାଲିକାନାରେ ଚାଲୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ଆମେ କ'ଣ କହିଥାଉ ନା ବ୍ୟକ୍ତି ମାଲିକାନା ବା ଘରୋଇ ମାଲିକାନା। ତ କୌଣସି ବ୍ୟକ୍ତି ଅଧୀନରେ ଯଦି କୌଣସି ଶିଳ୍ପ ଚାଲୁଛି ବା ଏକାଧିକ ଗୋଟେ ବ୍ୟକ୍ତି ହେଇପାରନ୍ତି କିମ୍ବା ଏକାଧିକ ବ୍ୟକ୍ତିଙ୍କ ଅଧୀନରେ ଯଦି କୌଣସି ଶିଳ୍ପ ଚାଲୁଛି, ତାକୁ ଆମେ କ'ଣ କହିଥାଉ ନା ବ୍ୟକ୍ତି ମାଲିକାନା ବା ଘରୋଇ ମାଲିକାନା ବୋଲି କହିଥାଉ। ଯେପରି ଆମର ରହିଲା କ'ଣ ଟାଟା ଲୌହ ଇସ୍ପାତ କାରଖାନା। ଟାଟା ଲୌହ ଇସ୍ପାତ କାରଖାନା କ'ଣ ନା ବ୍ୟକ୍ତି ବିଶେଷ ତାକୁ ମାନେ ଆମର କ'ଣ ଚଲାଉଛନ୍ତି। ତ ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହେଇଥାଏ। ତ ଯୋଉ ସରକାରୀ ମାଲିକାନା ଯୋଉ ରହିଲା, ମାଲିକାନା ଶିଳ୍ପ ଯୋଉ ରହିଲା, ସରକାରୀ ଶିଳ୍ପ ଗୁଡ଼ିକ, ସେଗୁଡ଼ିକ କ'ଣ ନା ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଯେପରି ଆମର ରହିଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ହାଲ, ଭାରତୀୟ ଇସ୍ପାତ ନିଗମ ସେଲ୍ ଆଦି ସରକାରୀ ମାଲିକାନାଭୁକ୍ତ ଶିଳ୍ପ ଅଟେ, କାହିଁକି ନା ସେସବୁ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏବେ ଜାଣିବା ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା ଗୁଡ଼ିକ ବିଷୟରେ। ତ ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କର ମିଳିତ ତତ୍ତ୍ୱାବଧାନ ଓ ମାଲିକାନାରେ ପରିଚାଳିତ ହୋଇଥାଏ। ତ ଯୋଉ ରହିଲା ଦ୍ୱୈତ ସରକାରୀ, ଯୋଉ ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ, ଏଥିରେ କ'ଣ ହୁଏ ନା ଉଭୟ ସରକାର ଏବଂ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତରେ ଯୋଉ ଶିଳ୍ପ ସଂସ୍ଥା ପରିଚାଳିତ ହେଇଥାଏ, ତାକୁ ଆମେ କ'ଣ କହିଥାଉ ନା ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ। ତ ଉଭୟ ସରକାର ମଧ୍ୟ କିଛିର ଭାଗିଦାରୀ ଥିବେ ଏବଂ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ମିଶିକି, ସରକାର ପ୍ଲସ୍ କଣ ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ପାର୍ଟନରସିପ ଥିବେ ବା ଭାଗିଦାରୀ ଥିବ, ସେ ପ୍ରକାର ମାଲିକାନା ଭିତ୍ତିକ ଶିଳ୍ପକୁ ଆମେ କ'ଣ କହିଥାଉ ନା ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ବୋଲି ଆମେ କହିଥାଉ। ସେଗୁଡ଼ିକ କ'ଣ ନା ମିଳିତ ତତ୍ତ୍ୱାବଧାନ, ସରକାର ବା ଏକାଧିକ ବ୍ୟକ୍ତି ବା କେବଳ ଗୋଟେ ବ୍ୟକ୍ତି ହୁଅନ୍ତୁ, ତାଙ୍କ ସହିତ କ'ଣ ନା ସରକାରଙ୍କ ମିଳିତ ତତ୍ତ୍ୱାବଧାନରେ ଯୋଉ ମାଲିକାନାରେ ପରିଚାଳିତ ହେଉଥିବା ଶିଳ୍ପକୁ ଆମେ କ'ଣ କହିଥାଉ? ଦ୍ୱୈତ ମାଲିକାନା ଭିତ୍ତିକ ଶିଳ୍ପ। ତ ମାରୁତି ଉଦ୍ୟୋଗ ହେଉଛି ଏହାର ଏକ ଉଦାହରଣ। ତ ମାରୁତି ଉଦ୍ୟୋଗରେ କ'ଣ ନା ସରକାରଙ୍କର କିଛି ପୁଞ୍ଜି ରହିଛି ଏବଂ ବ୍ୟକ୍ତି ବିଶେଷଙ୍କର ମଧ୍ୟ ପୁଞ୍ଜି ରହିଛି। ସମବାୟ ଶିଳ୍ପ ସଂସ୍ଥା ଗୁଡ଼ିକ ତ ଆମେ ତ ଜାଣିଲୁ ବ୍ୟକ୍ତି ମାଲିକାନା ବିଶିଷ୍ଟ, ସରକାରୀ ମାଲିକାନା ବିଶିଷ୍ଟ ଶିଳ୍ପ। ଆଉ କ'ଣ ଜାଣିଲୁ? ଦ୍ୱୈତ ମାଲିକାନା ଭିତ୍ତିକ ଶିଳ୍ପ। ଆଉ କ'ଣ ରହିଲା ନା ସମବାୟ ଶିଳ୍ପ।
ସମବାୟ ଶିଳ୍ପ ସଂସ୍ଥା ଗୁଡ଼ିକ କଞ୍ଚାମାଲ ଉତ୍ପାଦନକାରୀ ବା ଯୋଗାଣକାରୀ, ଶ୍ରମିକ କିମ୍ବା ଉଭୟଙ୍କର ମାଲିକାନାରେ ପରିଚାଳିତ ହୋଇଥାଏ। ତ ଯୋଉ ରହିଲା ସମବାୟ ଶିଳ୍ପ ସଂସ୍ଥା ଗୁଡ଼ିକ, ସେଗୁଡ଼ିକ କ'ଣ ହୁଏ ନା କଞ୍ଚାମାଲ ଉତ୍ପାଦନକାରୀ ବା ଯୋଗାଣକାରୀ, ଯୋଉଠାରେ କ'ଣ ନା ଯୋଉ ସଂସ୍ଥା ଗୁଡ଼ିକ, ଏ ଯୋଉ ସମବାୟ ସଂସ୍ଥା ଗୁଡ଼ିକ କ'ଣ ହୁଏ ନା ଯୋଉଥିରେ କଞ୍ଚାମାଲ, ଯୋଉ ସଂସ୍ଥା ବା ଶ୍ରମିକ ମାନେ ଯୋଉଥିରେ କଞ୍ଚାମାଲ ଉତ୍ପାଦନ କରୁଛନ୍ତି ବା ଯୋଗେଇ ଦଉଛନ୍ତି, ସେଠାକାର ଶ୍ରମିକ କିମ୍ବା ଉଭୟଙ୍କର ମାଲିକାନାରେ ପରିଚାଳିତ ହୋଇଥାଏ। ସମବାୟ ସଂସ୍ଥା ଗୁଡ଼ିକ କ'ଣ ନା କଞ୍ଚାମାଲ ଉତ୍ପାଦନକାରୀ ବା ଯୋଗାଣକାରୀ, ଶ୍ରମିକ କିମ୍ବା ଉଭୟଙ୍କର ମାଲିକାନାରେ କ'ଣ ନା ପରିଚାଳିତ ହୋଇଥାଏ। ଯେପରି ଆମର ରହିଲା କ'ଣ ସମ୍ବଲପୁରୀ ବସ୍ତ୍ର ଶିଳ୍ପ, ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା, ଯୋଉ ଆମର ରହିଲା ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ, ଅମୁଲ ଯୋଉ ରହିଲା ଅମୁଲ, ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ ଆଦି ସମବାୟ ସଂସ୍ଥାର କ'ଣ ନା ଉଦାହରଣ। ତ ସମବାୟ ସଂସ୍ଥାର ଉଦାହରଣ କ'ଣ କ'ଣ ରହୁଛି? ସମ୍ବଲପୁରୀ ବସ୍ତ୍ର ଶିଳ୍ପ, ଅମୁଲ ଦୁଗ୍ଧ ଉତ୍ପାଦନକାରୀ ଶିଳ୍ପ। କାହିଁକି ନା ଏମାନଙ୍କର କ'ଣ ହଉଛି ନା ଏମାନଙ୍କର ଯୋଉଥିରେ କଞ୍ଚାମାଲ ତାଙ୍କର ମିଳୁଛି ବା ଯୋଉଥିରେ ଉତ୍ପାଦନ କରାଯାଉଛି ବା ଯୋଗେଇ ଦଉଛନ୍ତି, ସେଠାକାର ଶ୍ରମିକମାନଙ୍କ ସହିତ ସେମାନେ ଭାଗିଦାରୀ କରିକି ସେ ସଂସ୍ଥାକୁ ଚଲାଉଛନ୍ତି। ସେଥିପାଇଁ ତାକୁ ଆମେ କ'ଣ କହିଛୁ ନା ସମବାୟ ଭିତ୍ତିକ ଶିଳ୍ପ ବୋଲି ଆମେ କହୁଛୁ। ତ ଆମେ ଶିଳ୍ପର ଯୋଉ ଶ୍ରେଣୀ ବିଭାଗ ଥିଲା, ତାକୁ ଆମେ ଆଜି ସାରି ଦେଇଛୁ। ତ ଆଜିକା ଭିଡ଼ିଓରେ ଆମେ ଏତିକି ପଢିବା। ତ ପରବର୍ତ୍ତୀ ପାର୍ଟରେ ଆମେ କ'ଣ ପଢିବା ନା ଶିଳ୍ପ ପ୍ରତିଷ୍ଠାନର ଅବସ୍ଥିତିକୁ ପ୍ରଭାବିତ କରୁଥିବା କାରକ ବିଷୟରେ ଆମେ ପରବର୍ତ୍ତୀ ପାର୍ଟରେ ପଢିବା। କୋଉ କୋଉ କାରକ ଶିଳ୍ପ ସଂସ୍ଥାର ଅବସ୍ଥିତିକୁ ପ୍ରଭାବିତ କରୁଛି, ସେ ବିଷୟରେ ଆମେ ପଢିବା। ତ ଆଜିକା ବିଷୟରେ ଯଦି କିଛି ବି ଡାଉଟ୍ ରହୁଛି ବା କିଛି ବି ବୁଝିପାରିଲନି ବା କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ମଧ୍ୟ ଜଏନ୍ କରିକି ଡାଉଟ୍ କ୍ଲିୟର ହେଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଅପସନକୁ ଅନ୍ କରିଦିଅନ୍ତୁ। Thank you.